ସେ ରଖ।
ରହ ରହ।
ରହ ରହ ରହ, କାଳି କାଳି ରହରେ।
ମୋ ଆଡ଼କୁ ଦେଖ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Saraswati lifestyle channel. ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଯେହେତୁ ମୋ ମୋବାଇଲ ଖରାପ ହେଇଥିଲା। ଆଜି ଦେଖନ୍ତୁ, ମୋ ଗାଈର ପିଲା ହେଉଛି।
ତମେ ଏତେ ଜଲ୍ଦି ତାକୁ ଫଟେଇବ ନାଇଁ? ଆଉ ଟିକେ ଡେରି କରିକି ଫଟଉନ।
ନା।
ନା, ଟିକେ ଡେରି ହବ।
ଖୋଟି ଦେଇକି ତା ବାଛୁରୀ ଯୋଉ ଗୋଡ଼ ବାହାର ହେଇଛି, ତାକୁ ଟାଣି ଦେଇତେ ହେବ।
ଦିଟା ହେଲା।
ଦେଖନ୍ତୁ, ସେପଟକୁ ଯା।
ଟାଣ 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 ଟାଣ, ଢିଲା କରନି। ଯିବ କାମ।
ଜୟ ଶ୍ରୀରାମ।
ଆଉ ଗୋଟେ ପାଉଁଶ ନିଅ।
ଜୟ ଶ୍ରୀରାମ। ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ।
ଟାଣ ଟାଣ, ଟାଣି ଦିଅ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଖଟିମା ଉଠି ପଡ଼, ଖଟିମା ଉଠି ପଡ଼ ସେଠୁ।
ଓ ଦୁବିଡ଼ା କୁଟାଣ, ଶୀଘ୍ର ଦିବିଡ଼ା କୁଟାଣ।
ବୁଦ୍ଧି ସାର୍ ପୁରା ତାକୁ ଲାଗି ପଡ଼ିଛି।
ହଁ, ଦେଖନ୍ତୁ, ନନି ମୁନି ଛୁଆଟା ହେଇଛି ମୋର।
ବୁଦ୍ଧି ସାର୍ ପୁରା ତ ମା ମୋ ରକ୍ତ ବାହାରିଗଲା।
ମା ହବା କେତେ କଷ୍ଟ ଯିଏ ଜାଣିଛି ଜାଣିଛି।
ମା, ରକ୍ତଟା ବାହାରିଲା କେନେ? ମା।
ଉଠି ପଡ଼, ଉଠି ପଡ଼, ଏପଟ ଏପଟ ପାଇଁ ତା ପାଖକୁ ଦିଅ, ତା ପାଖକୁ ଦିଅ।
ରକ୍ତ ବାହାରି ପଡ଼ିଲା। ଇସ୍।
ତା ପାଖକୁ, ତା ମୁହଁ ପାଖକୁ ଦେଇଦିଅ। ଏଇଠି, ଏଇ ପାଖକୁ ଦିଅ।
ମା, ରକ୍ତ ବାହାରିଗଲା ମା, ରକ୍ତ।
ଝିଅ ହେଇଛି ଓ, ଝିଅ ହେଇଛି ରେ। ଝିଅ ହେଇଛି ରେ।
ଜେଜେମା କହୁଥିଲେ ପୁଅଟା ହବ। ଝିଅ ଦେଖିଲା ବେଳକୁ ହେଇଗଲା।
ଏ ଝିଅ ହେଇଛି ରେ ତାର।
ପଛା ତୁ ତ।
ମା, ଭାଇ ଆସିଲେ କେତେ ଖୁସି ହବ।
କର।
ମା, ଭାଇ ଆସିଲେ କେତେ ଖୁସି ହବ। ମା, ମା, ଭାଇ ଆସିଲେ ତ କାଖି ମାଖିକି।
ତା ଲୁଣ ପକେଇ ଦିଅ। ଖଟିମା, ଟିକେ ଲୁଣ ଆଣ ତ।
ଧର।
ତମେ
ଧର ବାପା।
ବଡ଼ ଲୁଣ କେଇଠି ନା କଣ୍ଟି ଲୁଣ?
ହଁ, ସେଇ ଡବାରେ ହେଇ।
ହେ।
କେତେ ସୁନ୍ଦର ହେଇଛି ନା ଓ।
ବାଳା, ଇଏ ଗୋଟେ ପିନ୍ଧିଦେଲା।
ଓଇ, ଏଇ ତ ମୋ ଗେଲିଟା, ଏଇ ତ ମୋ ଗେଲି। ଦେଖନ୍ତୁ କେତେ ସୁନ୍ଦର ମୋ ଗେଲିଟା ହେଇଗଲା। ଏଇ ତ।
ବାଳା, ଇଏ ଗୋଟେ ପିନ୍ଧୁଛି ପୁରା।
କଥା କହିବୁ ତ।
ଇଏ ଗୋଟେ ବୁଦ୍ଧିଟା।
ଦୂରକୁ ଠିଆ।
ହେଁ କାଳି।
ତା ଝିଅ ଜନ୍ମ ହେଇଛି ଆଜି।
ଏ କାଳି।
ଖୁସି। ମା ହବା କେତେ କଷ୍ଟ।
କାଳି ରେ, ତୋର କେତେ ବର୍ଷ ପରେ ଗୋଟେ ଦେଖ, ଗୋଟେ ଛୁଆ ହେଇଛି। କେତେ ବର୍ଷ ପରେ ଯାଇକି ହେଲା। ଏ କାଳି ବାବା, ଏଇ ଛୁଆ କ୍ଷୀର ଖାଇତେ ମିଳିବ ହଁ ନା କାଳି? କାଳି, ଏଇ ଛୁଆ ତ ଛୁଆକୁ କ୍ଷୀର ଖାଇତେ ମିଳିବ ରେ।
ଝିଅ ଝିଅ, ହଁ, ମୁଁ ଯେତ କହିଲେ ସେତ କଲି। ସେ ବେଲୁନଟା ଥିଲା, ତା ଗୋଡ଼ ଟିକେ ନଥିଲା, ସେ ବେଲୁନଟା ଫୁଟିଦେଲି, ପାଉଁଶ ଦି ହାତ କରି ଭିଡ଼କି ଟାଣିଲି, ସେଇ କୁଟା ଇଏ କରି ତା ମୁହଁ ହଁ,
ତା ଭଲକି ପୋଛାଅ।
ଆଉ ଟିକେ ଲୁଣ ଚାରିଆଡ଼େ ଦେଇଦେଲି।
ଓ।
I ବୁଗୁଛି ହେଇ।
ନା।
ତା କାନ ଭିତରେ ଥିବ ଦେଖ। ତା ମାଢ଼ି ବି ଛିଡ଼ି ଦିଅ।
ହଁ, କାଟି ଦେଇଛି। ଚାରିଟା ଗୋଡ଼ରୁ ନଖ ଏକ ହେଇ କୁରି ଦେଇଛି। ଏ।
ଆଉ କିସ?
ନା।
ନା, ମତେ ଡର ମାଡ଼େନି। ମୁଁ ତାକୁ ଘଷିଦେନି, ଆଉଁସି ଦେନି ସେ ଛୁଆ। ହଁ, ଦେମି। ଭୁଜାର ଗୁଳିକି କଳା ସୋରିଷଟା ଦେଇଦେମି। ଜଡ଼ା ପତ୍ର ନାହିଁ ପରା।
କିଏ ଆଣିତେ ସେ ଖାଇଦେବ।
କେଇଠି? ହଁ ନା, କଳା ସୋରିଷଟା ଭୁଜାରେ ଗୁଳିକି ଦେଲେ ଖାଇଦବ। ହଁ, ମୁଁ ଆଣେ।
ତାକୁ ତା ଦାନ୍ତ ମାଢ଼ିଟା ଛିଡ଼ି ଦେଇଛ ଟିକେ।
ଦାନ୍ତ ମାଡ଼ି ଛିଡ଼ା ହୁଏ କି? ନା, କିଛି ନାହିଁ। ସିଏ ଏଇଠୁ ଚାଟିକି ସଫା କରିଦବ।
ମାଢ଼ିଟା ଛିଡ଼ିବ କି ସେ ତା ମାଢ଼ି ଉପରେ ଘଷି ଦିଅ, ଦେନେ ସେ ଇଏ ହେଇଯିବ।
ଇଏ ଆପେ ଆପେ ଛୁଆ ଗୁଡାକ ଯେଗୁଡା ଜନ୍ମ ହେଉଛନ୍ତି।
ଏ କାଳି ପୁରା ଅଛି।
ମୁଁ କହିନି ଦାନ୍ତ ଘଷିକି ଦିଟା ଖାଇଦିଏ ତାର ହେଇତେ ହେଇତେ ଆଉ ଖାଇପାରିନି। ଆଉ ଦିଅନି, ସିଏ ଚାଟିଦବ ଆଜି ଦିନ ସାରା।
ଚାଟିବନି ମନା କରୁଛି ଏଇଟା।
କେବଳ ତାହାରିଟା ଧଳା ଛୁଆ ହେଇଛି ଦୁଖିଆ ହାର ପାଖର, ନହେଲେ ଆଉ ସବୁ ତାର କଳା ଛୁଆ। ତାର ପୁରା କେତେ ସୁନ୍ଦର ଗୁଲକି ଚାନ୍ଦୁଆ ଅଛି ହେଇଛି ବାଛୁରୀ ରକମ। ନା, ୟାର ଚାନ୍ଦୁଆ ନାହିଁ। ଆଉ ଲୁଣ ଦିଅନି, ଆଉ ଦିଅନି। କିସଲ କିଛ ଏ ଏ।
ଓ।
ହଁ, ଏବେ ଇଏ ଜନ୍ମ ହେଇତ ମା କି ଡାକୁଛି ମା।
ମାଲୋ।
ହଁ।
ଏଠି ଟିକେ ପାଉଁଶ ପକେଇ ଦିଅ ତ ଆଜ୍ଞା। ସେ ତ ଚାଟୁ, ଟିକେ ପାଉଁଶ ପକେଇ ଦିଅ। କୁଟାଟା ଉଠେଇ ଦେଇକି ପାଉଁଶଟା ପକାଅ।
ଭାଇ।
ସେଇଠି ପକଉଛ କେନ ନିଆଁର?
ଯାଉ, ହେଇଗଲା ତାର।
ହେଇଗଲା କିନ୍ତୁ।
ଦିନର ହେଇଛି, ଭଲ ହେଇଛି।
କିନ୍ତୁ ୟାର ଆଉ ଗୋଟେ ଜିନିଷ ହଉଛି ଫୁଲ ପଡୁତେ ଢେର।
ଫୁଲ ଯାହା ରାତିର ହେଲା ସବୁବେଳେ ହଉଛି ନା ଫୁଲ।
ଆହା, ସୁଇଟି।
ହଁ।
ମା, ଭାଇ ଆଇନେ କେତେ ଖୁସି ହବ।
ଆଉ ଟିକେ ପାଉଁଶ ପକାଅନି।
ମା, ସିଏ ଖାଲି ମୋହରି ଆଡ଼କୁ ଯାଇଛି।
ନା, ମାଛି।
ମା, ମତେ ଟିକେ ଚାହାଁ, ସିଏ ମୋହରି ଆଡ଼କୁ ଖାଲି ଯାଇଛି।
ଏଇ ତ ଏ ବୁଦ୍ଧିଟାକୁ କିସ କରିବ କଥା? ଏଇଟା କିସ କରିବ? ଏଇଟା କିସ କରିବ? ଏଇ ବୁଦ୍ଧି ତ ଭଉଣୀ ହେଇଗଲା। ଏ ବୁଦ୍ଧିର ଭଉଣୀ ହେଇଗଲା।
କଟି ହଉନି।
ଏ କଟି ଭଉଣୀ ହେଇଗଲା।
ତା ଶାଢ଼ୀଟା ଉଠାଅ ତମ। ଫୁଲ ପଡ଼ିବ ନା।
ନା, ଏତେ ଶୀଘ୍ର ଫୁଲ ପଡ଼ିବନି, ଘଣ୍ଟେ ପରେ। କିସ ୟାକୁ ଟିକେ ନେଇକି କାଡ଼ ବାନ୍ଧିଦିଅ। ଇଏ ଦେଖ।
ଭାଇ।
ଏଇ।
ବାବା, ୟାକୁ ନେଇ କାଡ଼ ବାନ୍ଧି ଦିଅ ତ ଗୋଟେ।
ସେଇଠି ବାନ୍ଧିଦିଅ ତାକୁ, ସିଏ ଗେଲ ହବ। ତାକୁ ଗେଲ କରାହଉଛି ତ। ହୋ, ଇଏ ପାଗଲା କରିଦବ ମତେ ଏଠିକି।
କହିଲା ମୋର ଇଏଟା କମିଗଲା ଆଉ।
ହଁ, ଫେର ରହ ଟିକେ। ଓ କିଛି କି ମା? ଏଇ ତ।
ମା, ମଙ୍ଗୁଳି ଦିଏ କି ହବ?
ଆଁ?
ମଙ୍ଗୁଳି।
ମଙ୍ଗୁଳିରେ ଭାଣିଜି ହବ।
ପିଇସି।
କେନେ ତା ମାର ଇଏ ମାମୁଁ ହେଇଥାନ୍ତା। ହଁ, ମାଉସୀ, ପିଉସୀ କେନେ, ମାଉସୀ ହେଲା ମଙ୍ଗୁଳି। ଉଠିବ ଏଇ ତ କାଳୁ।
ଭାଇ କାଳିଆ ଉଠ।
ଏ କାଳୁ, କିଏ ଦେଖ, ନୂଆ ଲୋକ ଆଇଛି ତୋ ସାଙ୍ଗରେ ଖେଳିବା ଲୋକ। କିଛି କି ମାମୁଁ କହିଯିବ ନନି ଖାଇବ ନା?
ନା, ଆଉ ଟିକେ ଯାଉ ରୁହ।
ବାବା, ତାର ତ କ୍ଷୀର ହେଇଯାଇଥିବ। ଭାଇ ଆଇରେ।
ଯାଉ, ତାର ଝିଅ ହେଇଛି।
ମୁଁ ଭାବିଥିଲି ଝିଅ ହବ, ତାପରେ ମୁଁ କହିଲି ଆଜି ସୋମବାର ଅଛି ଶଳା।
ସେ
ମା, ଜେଜେମା କହୁଥିଲେ ଆହୁରି ପୁଅଟିଏ ହବ, ଦେଖିଲା ବେଳକୁ ମଙ୍ଗଳିକୁ ଏଇଠିକୁ ନିଆଇନା।
ହେଇଛି, ଭଲ ହେଇଛି।
ଧୂଆଁଟା ଧୂଆଁ ଗନ୍ଧେଇବ ଦେହକୁ।
ମା, ମଙ୍ଗୁଳି ଚାହିଁଛି, ତାକୁ ଦେଇଗଲ କରୁନୁ।
ତୁ ଫୋନ ନେଇକି ରଖା।
ରହିଲି, ଜୟ ଜଗନ୍ନାଥ। ଖୁସି ଖବର ସମସ୍ତଙ୍କ ପାଇଁ। ରଖିଦେ।